ନମସ୍କାର ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ଡବଲ କଟୋରି ବ୍ଲାଉଜର ଷ୍ଟିଚିଂ ବନେଇବା। ପ୍ରଥମରୁ ମୁଁ ଏହାର କଟିଂ ଭିଡ଼ିଓ ବନେଇ ସାରିଛି। ବର୍ତ୍ତମାନ ଆଜି ଆମେ ଷ୍ଟିଚିଂ ବନେଇବା। ଷ୍ଟିଚିଂ ପୁରାପୁରି ଶିଖିବାର ଥିଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଉ ଅଧିକ କିଛି ଜାଣିବାର ଥିଲେ କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ ଆମେ 36 ସାଇଜ୍ର ବ୍ଲାଉଜର ଷ୍ଟିଚିଂ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟିଚିଂ କରିବା। ଏଇଟା ହେଉଛି ବ୍ଲାଉଜର ବ୍ୟାକ୍ ସାଇଡ଼୍ ଟିକେ ମୁଁ ପ୍ରଥମେ ଷ୍ଟିଚିଂ କରିଛି। କପଡ଼ାର ଓଲଟା ପଟେ ମୁଁ ଅସ୍ତ୍ର କପଡ଼ାଟି ରଖିକି ଚାରିପଟୁ ସିଲେଇ କରିଦେଇଛି। କାହିଁକି ମୁଁ ଏଥିରେ ବର୍ତ୍ତମାନ ଅଣ୍ଟା ପଟି ଲଗେଇବି ଆଉ ବେକରେ ବି ପଟି ଲଗେଇବି। କିନ୍ତୁ ପ୍ରଥମରୁ ମୁଁ ଭିଡ଼ିଓ ଦେଇଛି ବ୍ଲାଉଜର ଷ୍ଟିଚିଂ ଭିଡ଼ିଓ, ଯେଉଁଥିରେ କି ଅଣ୍ଟା ପଟି ମୁଁ ଲଗେଇନି କି ବେକରେ ପଟି ଲଗେଇନି, ତାକୁ ଓଲଟେଇକିରି ବନେଇଥିଲି। ବର୍ତ୍ତମାନ ଏଇଟା ମୁଁ ଅଲଗା ପ୍ରକାର ବନାଉଛି। ଏହିପରି ଭାବରେ ଆମେ ଅସ୍ତ୍ର ପକେଇକି ସିଲେଇ କରିଦେବା ଆଉ ଚାରିପଟୁ ବଳକା କପଡ଼ା ଗୁଡ଼ିକ କାଟିକି ସଫା କରିଦେବା। ଫ୍ରଣ୍ଟ ସାଇଡ଼୍ର ମଧ୍ୟ ସିଲେଇ କରିଦେବା। ଏଇଟା ମୁଁ ଅସ୍ତ୍ର କପଡ଼ା ପକେଇଲି, ତାପରେ ଏଇଟା ମେନ୍ କପଡ଼ା ପକେଇକି ଭିତର ପଟେ ଅସ୍ତ୍ର କପଡ଼ା ମୁଁ ସିଲେଇ କରିଦେଲି। ଏହିପରି ଭାବରେ ସବୁ ଜାଗା ଆମେ ସିଲେଇ କରିବା। କିନ୍ତୁ ସିଲେଇ କଲା ପୂର୍ବରୁ ଏହିପରି ଭାବରେ ଆମେ ପକେଇବା, ତାପରେ ଆମେ ସିଲେଇ କରିବା। ତାହେଲେ ଦୁଇଟି ଯାକ ପଫ୍ ଅଲଗା ଅଲଗା ପ୍ରକାର ଆସିବ। ଯଦି ଆପଣ ଏପରି ଭାବରେ ନ ପକାଉଛନ୍ତି, ତାହେଲେ ଦୁଇଟା ଯାକ ପଫ୍ ଏକା ପ୍ରକାର ଆସିଯିବ, ପୁଣି ଆପଣଙ୍କୁ ଖୋଲିବାକୁ ପଡ଼ିବ, ସେଇଟା ଭୁଲ ହେଇଯିବ। ଏବେ ଏହିପରି ଭାବରେ ଦେଖନ୍ତୁ, ଟେକିନ୍ ପିସ୍ଟିକି ମଧ୍ୟ ଆମେ ସେହିପରି ଭାବରେ ସିଲେଇ କରିଦେବା। ଏଇଟା ହେଉଛି ମୋର ଭି ପଟି। ଭି ପଟିକୁ ପ୍ରଥମେ ମୁଁ ଅସ୍ତ୍ର କପଡ଼ା ପକାଇଲି, ତାପରେ ମେନ୍ କପଡ଼ା ଟିକେ ମୁଁ ତାପରେ ପକାଇବି। ଏହିପରି ଭାବରେ ମୁହାଁମୁହିଁ କରିକି ଆମେ ରଖିବା ଆଉ ସିଲେଇ କରିଦେବା। ଏବେ ଚାଲନ୍ତୁ ହାତ ଆମେ ସିଲେଇ କରିବା। ହାତ ମୋର ଆଗପଟ କଟିଂ ଅଛି ଆଉ ପଛପଟ କଟିଂ ଅଛି। ପଛପଟେ ଅଧିକା କଟିଂ ଅଛି, ଆଗପଟେ କମ୍ କଟିଂ ଅଛି। ସେ ଆଗପଟ ଦୁଇଟିକି ଆଣିବାକୁ ହେଲେ ଗୋଟିଏ ପଟ ହାତକୁ ଏହିପରି ଭାବରେ ଓଲଟେଇବେ, ତାହେଲେ ଦୁଇ ପଟ ଜାଗା ହାତ ଆଗପଟ କଟିଂ ଆଗକୁ ଆସିଯିବ। ତାପରେ ମେନ୍ କପଡ଼ା ଉପରେ ରଖିକି ସିଲେଇ କରିଦେବେ। ମୁଁ ମେନ୍ କପଡ଼ାର ଭିତର ପଟେ ପକେଇଛି, ମାନେ ଓଲଟା ପଟେ ପକେଇକିରି ସିଲେଇ କରିଛି। ଏହିପରି ଭାବରେ ଚାରିପଟ ଯାକ ସିଲେଇ କରିଦେବେ। ଏବେ ମୋର ସବୁ ଯାକ କପଡ଼ା ଅସ୍ତ୍ର ସାଙ୍ଗରେ ଲାଗିଯାଇଛି। ଏବେ ଆମେ ତାକୁ କ'ଣ କରିବା ନା, ଚାରିପଟେ ଯେଉଁ ବଳକା କପଡ଼ା ଥିବ କାଟିକିରି ସଫା କରିଦେବା ଆଉ ତାପରେ ଆମେ ଜଏନ୍ କରିବା। ଏହିପରି ଭାବରେ ଆମେ ଥୋଇକି ଦେଖିବା ସବୁ ଠିକ୍ ଆସିଛି ନା ନାହିଁ। ବର୍ତ୍ତମାନ ସବୁ ଠିକ୍ ଅଛି। ତେଣୁକରି ଆମେ ଏବେ ଯୋଡ଼େଇବା। ଆଗ ଚୋଲି ପିସ୍ ପକାଇବା, ତାପରେ ଟେକିନ୍ ପିସ୍ ତା ତଳେ ରଖିବା। ଏହିପରି ଦୁଇଟି ଯାକ ରଖିକିରି 2.5 ଇଞ୍ଚ ପଟଟାକୁ ଦୁଇ ପଟ ଯାକ ସମାନ କରିକି ରଖିବା। ରଖିସାରିଲା ପରେ ଗୋଟିଏ ଆଉ ଗୋଟେ ଉପରେ ଏହିପରି ଭାବରେ ଓଲଟେଇବା। ଓଲଟେଇକିରି ଆମେ ସିଲେଇ କରିବା। ପ୍ରଥମେ ଏହିପରି ଭାବରେ କପଡ଼ାକୁ ରଖିକି ଦେଖନ୍ତୁ, ତାପରେ ସିଲେଇ କରନ୍ତୁ, ତେବେ ଯାଇକି ଦୁଇଟି ଯାକ ପଫ୍ ଠିକ୍ରେ ବାହାରିବ। ଏବେ ଆମର ପଫ୍ ସିଲେଇ ସରିଯାଇଛି। ତାପରେ ଆମେ ସେଥିରେ ଗୋଟେ ପ୍ଲିଟ୍ ପକାଇଦେବା। ସେଥିପାଇଁ ଟେକେନ୍ ପିସ୍ ଟିକେ ଆମେ ଏହିପରି ଭାବରେ ଫୋଲ୍ଡ କରିବା, ମଝି ଜାଗାରେ ଆମେ ପ୍ଲିଟ୍ ଦେବା। ହାଫ୍ ଇଞ୍ଚ ଧରିକିରି ଆମେ ପ୍ଲିଟ୍ ପକାଇବା। ଏବେ ମୋର କପ୍ ରେଡ଼ି ହେଇଯାଇଛି। ୟାପରେ ଆମେ ଏସ୍ ପଟି ଲଗାଇବା। ଏସ୍ ପଟି ଲଗାଇଲା ବେଳେ ଆମେ ଏହିପରି ଭାବରେ ସାଇଜ୍ କରିକି ପ୍ରଥମରୁ ଥୋଇଦେବା, ତାପରେ ଆମେ ଏସ୍ ପଟିକୁ ଲଗାଇବା। ଏବେ ଆମର ଏସ୍ ପଟି ଲାଗି ସାରିଛି। ତାପରେ ଆମେ ଭି ପଟି ଲଗାଇବା। ଭି ପଟି ଆଟାଚ୍ କଲା ବେଳେ ସେହିପରି ଭାବରେ ଆମେ ଭି ପଟିକୁ ରଖିବା। 4.5 ଇଞ୍ଚ ପଟୁ ଟିକେ ଆମେ ରଖିବା କାଜ ପଟି ବଟମ୍ ପଟି ପଟେ ରଖିକିରି ଏହିପରି ଭାବରେ ଆମେ ସିଲେଇ କରିଦେବା। ସିଲେଇ କରିସାରିଲା ପରେ ଆମେ ତା ତଳେ ଗୋଟେ ଚାପ ସିଲେଇ ପକାଇଦେବା। ବର୍ତ୍ତମାନ ଆମର ଫ୍ରଣ୍ଟ ସାଇଡ଼୍ଟା ରେଡ଼ି ହେଇଯାଇଛି। ଏବେ ଆମେ ବ୍ୟାକ୍ ସାଇଡ଼୍ ବନେଇବା। ବ୍ୟାକ୍ ସାଇଡ଼୍ରେ ତ ଆମର ପ୍ରଥମରୁ ଅସ୍ତ୍ର କପଡ଼ା ଲାଗିସାରିଛି। ଏବେ ଆମେ ପ୍ଲିଟ୍ ଦେଇଦେବା। 4 ଇଞ୍ଚରେ ଗୋଟେ ପ୍ଲିଟ୍ ଦେବା, ଉପରକୁ 4.5 ଇଞ୍ଚରେ ପ୍ଲିଟ୍ ଦେବା। 1 ଇଞ୍ଚ ନେଇଯିବା ଆମେ ସିଲେଇ ମାର୍ଜିନ୍। ତାପରେ ଏଇଭଳି ଭାବରେ ଆମେ ପ୍ଲିଟ୍ଟି ପ୍ଲିଟ୍କୁ ଗାର ପକାଇକି ଯୋଡ଼ିଦେବା ଆଉ ଆରପଟକୁ ଓଲଟେଇ ଦେଇକି ସେପଟ ମଧ୍ୟ ୟାକୁ ଛପେଇ ଦେବା। ଏବେ ଦୁଇ ପଟ ଯାକ ଆମର ପ୍ଲିଟ୍ ପାଇଁ ଚିହ୍ନ ହେଇଯାଇଛି। ଚାଲନ୍ତୁ ସିଲେଇ କରିଦେବା। ତାପରେ ଆମେ ପ୍ଲିଟ୍ ସିଲେଇ କରିସାରିଲା ପରେ ଏପରି ଭାବରେ ଆମେ କାନ୍ଧ ଯୋଡ଼ିଦେବା। କାନ୍ଧ ଯୋଡ଼ି ସାରିଲା ପରେ ଆମେ ହାତ ଲଗାଇବା। ହାତ କେଉଁଠି ଲଗାଇବା ନା କାନ୍ଧର ମଝି ଜାଗାରେ ହାତର ମଝି ଜାଗା ଟିକେ ରଖିବା। ମଝି ଜାଗାରୁ ସିଲେଇ ଆମେ ଆରମ୍ଭ କରିବା। ମଝିରୁ ଏମିତି ଏହିପରି ଭାବରେ ସିଲେଇ କରି ଆମେ ଲାଷ୍ଟ ପର୍ଯ୍ୟନ୍ତ ଆଣିବା। ପୁଣି ରିଟର୍ଣ୍ଣ ଏଇଠୁ ଆମେ ଆଉଥରେ ତଳ ପର୍ଯ୍ୟନ୍ତ ସିଲେଇ କରିବା। ବର୍ତ୍ତମାନ ମୋର ଦୁଇ ପଟ ଯାକ ହାତ ଲାଗି ସାରିଛି। ତାପରେ ଆମେ ହାତରେ ଇଞ୍ଚିଏ ପର୍ଯ୍ୟନ୍ତ ଫୋଲ୍ଡ କରିକିରି ମହୁରି ପଟୁ ତାର ହେମିଂ କରିଦେବା। ଏବେ ବ୍ଲାଉଜ ମୋର ପାଖାପାଖି ରେଡ଼ି ହେଇଯାଇଛି। ଏବେ ଆମେ ଫିଟିଂ ମାରିବା ସାଇଡ଼ରୁ। ତାପରେ କାଜ ପଟି ବଟମ୍ ପଟି ଲଗାଇବା ଆଉ ଅଣ୍ଟା ପଟି ବଟମ୍ ପଟି ଲଗାଇବା। କାଜ ପଟି ପାଇଁକା ଆମେ 3 ଇଞ୍ଚର କପଡ଼ା ମୁଁ ଗୋଟେ ନେଇଛି, ସେଇଟା ଅସ୍ତ୍ର କପଡ଼ା। ଆଉ ବଟମ୍ ପଟି ପାଇଁକା ମୁଁ ଗୋଟେ 3.5 ଇଞ୍ଚର କପଡ଼ା ନେଇଛି, ସେଇଟା ହେଉଛି ମେନ୍ କପଡ଼ା। ବଟମ୍ ପଟିରେ ତଳ ପଟେ ଲାଗିବ ପଟି, କିନ୍ତୁ କାଜ ପଟିରେ ଉପର ପଟେ ପଟି ଲାଗିବ ଆଉ ଭିତରକୁ ଓଲଟା ହେବ। ଚାଲନ୍ତୁ ତାହେଲେ ଏବେ ପଟି ଲଗାଇବା। ଏଇଠି ମୋର ବଟମ୍ ପଟି ଯେଉଁଟା ବାଁ ପଟେ ଲାଗୁଛି ବ୍ଲାଉଜର, ଏହିପରି ଭାବରେ ଆମେ ତଳ ପଟେ ରଖିବା, ରଖିକିରି ତାକୁ ସିଲେଇ କରିବା। ଆଉ କାଜ ପଟି ଟିକେ ଏପରି ଭାବରେ ଉପର ପଟେ ରଖିବା, ରଖିକିରି ସିଲେଇ କରିବା। ଏମିତି ଆମେ ଗୋଟେ ପରସ୍ତରେ ସିଲେଇ କରିପାରିବା, ନଚେତ ଆମେ ଡବଲ ପରସ୍ତ କରିକି ବି ତାକୁ ସିଲେଇ କରିପାରିବା। ମୁଁ ଏଠି ଡବଲ ପରସ୍ତ କରିକି ସିଲେଇ କରିବି। ପଟିଟିକୁ ମଝିରୁ ଦୁଇ ଫୋଲ୍ଡ କରିଦେବା ଆଉ ସାଇଡ଼ରେ ଗୋଟେ ସିଲେଇ ପକାଇଦେବା। ତାପରେ ନେଇକି ଏପରି ଭାବରେ ଉପର ପଟେ ରଖିକିରି ଆମେ ସିଲେଇ କରିଦେବା। ସିଲେଇ କଲାବେଳେ ଯୋଡ଼େ ତିନୋଟି ସିଲେଇ ଆମେ ସେଠି ପକାଇବା। ତାପରେ ବଟମ୍ ପଟିଟିକୁ ମଧ୍ୟ ସେହିପରି ଭାବରେ ଦୁଇ ଫୋଲ୍ଡ କରିଦେବା ଆଉ ପଟିର ତଳ ପଟେ ଭିତର ପଟେ ଆମେ ରଖିବା, ରଖିକି ସିଲେଇ କରିବା। ଏବେ ଆମର ପଟି ଲାଗିଯାଇଛି। ଆମେ କାଜ ପଟିଟିକୁ ଭିତର ପଟକୁ ରଖିକିରି ତାପରେ ଗୋଟେ ଚାପ ସିଲେଇ ପକାଇଦେବା ଆଉ ଭିତରେ ହେମିଂ କରିଦେବା। କିନ୍ତୁ ବଟମ୍ ପଟିକୁ ଭିତର ପଟୁ ବାହାର ପଟକୁ ଓଲଟେଇବା। ଏହିପରି ଭାବରେ ଅଧିକା କରିକି ରଖିକିରି ବାହାର ପଟି ସିଲେଇ କରିବା, ଯେମିତି ଆମର ସିଲେଇ ହେଇଥିବା ଜାଗାଟି ଘୋଡ଼େଇ ହେଇକି ଭିତରେ ଲୁଚିକି ରହିବ, ବାହାରକୁ ଦେଖା ନଯିବ। ଏବେ ଆମର ଦୁଇଟି ଯାକ ପଟି ରେଡ଼ି ହେଇଯାଇଛି। ତାପରେ ଆମେ ଅଣ୍ଟାରେ ପଟି ଲଗାଇଦେବା। ଅଣ୍ଟାରେ ପଟି ପାଇଁ ମୁଁ 2 ଇଞ୍ଚର କପଡ଼ା କାଟିଛି। ଏହିପରି ଭାବରେ ଭିତରକୁ ଆମେ ଟିକେ ଫୋଲ୍ଡ କରିକିରି ଅଣ୍ଟାରେ ପଟି ଲଗାଇବା। ଟୋଟାଲ ଏହିପରି ଭାବରେ ଆମେ ତଳ ସାରା ପଟି ଲଗାଇଦେବା। ଏବେ ଆମେ ବେକରେ ପଟି ଲଗାଇଦେବା। ବେକର ପଟି ପାଇଁ କ୍ରସ୍ ପଟି ମୁଁ କାଟିଛି, 1 ଇଞ୍ଚରେ ପଟି କାଟିଛି ଆଉ ସବୁ ପଟିକୁ ମୁଁ ଯୋଡ଼େଇ ଦେଇଛି। ତାପରେ ଏବେ ଆମେ ବେକରେ ପଟି ଲଗାଇଦେବା। ବେକରେ ପଟି ଲଗାଇଲା ବେଳେ ଆମେ ଉପର ପଟେ ରଖିବା ପଟିକୁ, ଯେମିତି ଅଣ୍ଟାରେ ପଟି ଲଗାଇଲା ବେଳେ ଆମେ ଉପର ପଟେ ପଟିକି ରଖିକି ଲଗାଇଥିଲେ, ସେହିପରି ଭାବରେ ବେକରେ ପଟି ଲଗାଇଲା ବେଳେ ଆମେ ଏହିପରି ଭାବରେ ଉପର ପଟେ ପଟି ରଖିବା ଆଉ ଟିକିଏ ଦାଢ଼ରୁ ଫୋଲ୍ଡ କରିକି ଦେଇଥିବା। ଏହିପରି ଭାବରେ ଆମେ ବେକ ଚାରିପଟ ଯାକ ପଟି ଲଗାଇବା। ତାପରେ ଆମର ବ୍ଲାଉଜ ରେଡ଼ି ହେଇଯିବ। ଆମେ ହୁକ ଆଉ ଆଇ ଘର କରିଦେବା। ବର୍ତ୍ତମାନ ବ୍ଲାଉଜ ଆମର ରେଡ଼ି ହେଇଯାଇଛି। ରହିଲି, ଜୟ ଜଗନ୍ନାଥ।